ମାତ୍ର ଦୁଇଟି କ୍ୟାପ୍ସିକମ୍ରେ 10 ମିନିଟ୍ରେ କ'ଣ ବନେଇଲି ଆଉ ଲାଷ୍ଟ ମୋମେଣ୍ଟରେ ହିଁ କ'ଣ ସବୁ ଗଡ଼ବଡ଼ ହେଇଗଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜି କିଛି ଭଜା କି ସନ୍ତୁଳା ଖାଇବାକୁ ଜମା ବି ଇଚ୍ଛା ନଥିଲା। ସେଥିପାଇଁ ଭାବିଲି ଆଜି କିଛି ନୂଆ ରେସିପିଟେ ବନେଇବି। ଫ୍ରିଜ୍ରେ ଦୁଇଟି କ୍ୟାପ୍ସିକମ୍ ପଡ଼ିଥିଲା। ଭାବିଲି ଯାଉଛି ଏଇ କ୍ୟାପ୍ସିକମ୍ରେ ହିଁ କିଛି ଗୋଟେ ଟ୍ରାଏ କରିବି। ପ୍ରଥମେ ଦୁଇଟି କ୍ୟାପ୍ସିକମ୍ ଆଉ ଦୁଇଟି ପିଆଜ ମଧ୍ୟ ଆଣିଲି। ସରୁ ସରୁ କରିକି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିଦେଲି। ତାପରେ କିଛି ଭଜା ବାଦାମକୁ ଅଳ୍ପ ଅଳ୍ପ ଖଦଡ଼ ରଖି ଗୁଣ୍ଡ କରିଦେଲି। ତାପରେ ସେଥିରେ କିଛି ବାଦାମ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ କିଛି ଦହି ଆଣିକି ଭଲ ଭାବରେ ମିଶେଇକି ରଖିଦେଲି। ତାପରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଦେଲି। ତେଲ ଗରମ କରି ସେଥିରେ ଜିରା, ଲଙ୍କା, ରସୁଣ ଦେଇ ଲାଲ କରି ଶେଷରେ ଗୋଳେଇକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ପକେଇକି ଗ୍ୟାସକୁ ଲୋ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ତାପରେ ଗ୍ୟାସକୁ ଅଫ୍ କରି ଦହି ପକେଇଦେଲି। ଆଉ ଏଇଠି ହିଁ ଭୁଲଟା କରିଦେଲି। ଗ୍ୟାସକୁ ଅଫ୍ ତ କଲି, କିନ୍ତୁ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ନ ଅପେକ୍ଷା କରି ଦହିଟାକୁ ପକେଇଦେଲି ଆଉ ଦହିଟା ଫଟକିନା ଛିଡ଼ିଗଲା ଆଉ ମୋ ମେହନତରେ ପାଣି ଫାଟିଗଲା। ଆପଣମାନେ କିନ୍ତୁ ଏମିତି ଭୁଲ ଜମା ବି କରିବେନି।